ନମସ୍କାର। 75 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦୀ। 1950 ମସିହା ସେପ୍ଟେମ୍ବର 17 ଗୁଜରାଟ ଭାଦନଗରରେ ମୋଦୀଙ୍କର ହୋଇଥିଲା ଜନ୍ମ। ଆଜି ମୋଦୀଙ୍କ ଜନ୍ମଦିନ ଅବସରରେ ଦେଶବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରି ଜନ୍ମଦିନ ପାଳନ କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଭାରତର ଏବଂ ବିଦେଶର ଅନେକ ନେତା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପଠାଇଛନ୍ତି ଅଭିନନ୍ଦନ ବାର୍ତ୍ତା। ଏପଟେ ରାଜ୍ୟରେ ମଧ୍ୟ ବହୁ କାର୍ଯ୍ୟକ୍ରମର ହେବ ଆୟୋଜନ। ଆଜି ଗୋଟିଏ ଦିନରେ ସାରା ରାଜ୍ୟରେ ଲାଗିବ 75 ଲକ୍ଷ ଗଛ। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। ତେବେ 75 ବର୍ଷରେ ପ୍ରତ୍ୟେକ ରାଜନେତା ଅବସର ନେଇ ଯୁବବର୍ଗଙ୍କୁ ବାଟ ଛାଡ଼ିବାର ଯେଉଁ ନୀତି ଅନୁସାରେ ଅନେକ ପୁରୁଖା ମୂଳ ନେତା ତଥା ପ୍ରତିଷ୍ଠାତାମାନଙ୍କୁ ଯେ କ୍ଷମତା ରାଜନୀତିରୁ ଅବସର ନେବା ପାଇଁ ଯେଉଁ ନୀତି ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ଯଶବନ୍ତ ସିହ୍ନା ଇତ୍ୟାଦିଙ୍କ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଦାବିକୁ ମୋଦୀ ଏବଂ ଅମିତ ଶାହ ଦୁହେଁ ଅତି ଆଗ୍ରହର ସହ ମାନିନେଇ କାର୍ଯ୍ୟକ୍ଷମ ଥିବା ବୟସ୍କ ନେତାମାନଙ୍କୁ ଅପସରାଇ ଦେଇଥିଲେ, ସେହି ନିୟମକୁ ସଂଘ କଡ଼ାକଡ଼ି ଭାବରେ ପ୍ରୟୋଗ କରିବ କି ନାହିଁ ତାହା ଦେଖିବା ପାଇଁ ଦେଶବାସୀ ଚାହିଁ ରହିଛନ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୂଜା ପୂର୍ବରୁ ଡିଜେ ଗାଡ଼ି ଉପରେ ଲାଗିଲା ଅଙ୍କୁଶ। ଗାଡ଼ି ପଞ୍ଜୀକରଣ ସମୟର ଦେଖାଯିବ ଗାଡ଼ିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। କୌଣସି ଗାଡ଼ିକୁ ପରିବର୍ତ୍ତନ କରିପାରିବେନି ଡିଜେ ମାଲିକ। ପରିବର୍ତ୍ତନ ହୋଇଥିବା ସମସ୍ତ ଡିଜେ ଗାଡ଼ିର ପଞ୍ଜୀକରଣ ନିଲମ୍ବିତ କରାଯିବା ସହ ଫିଟନେସ୍ ହେବ ରଦ୍ଦ। ମୋଟରଯାନ ଆଇନ ଅନୁସାରେ କରାଯିବ ଫାଇନ୍। ଅନୁମୋଦିତ ବହୁବର୍ଣ୍ଣ ଏଲ୍ଇଡି, ଲେଜର ଲାଇଟ୍, ନିଅନ୍ ଓ ଓଜେ ଆଲୋକ ବ୍ୟବହାର ଉପରେ ବି ରହିଛି କଟକଣା। ରାଜ୍ୟ ସଡ଼କ ପରିବହନ କମିଶନରଙ୍କ ପକ୍ଷରୁ ପୋଲିସ ବିଭାଗ ଓ ସମସ୍ତ ଜିଲ୍ଲାର ପରିବହନ ଅଧିକାରୀଙ୍କୁ ଏନେଇ କରାଯାଇଛି ଚିଠି। ରେଙ୍ଗାଳି ଥାନା ରାମଫେଲାରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳ ଉପରକୁ ଏନକାଉଣ୍ଟର ହୋଇଛି। ପ୍ରଥମେ ପୁଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ଦୀପକ। ଜବାବରେ ପୋଲିସ ପାଖରୁ କରାଯାଇଥିଲା ଏନକାଉଣ୍ଟର। ଦୀପକର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ମିଳିଛି ସୂଚନା। ଏଥିସହ ଦୀପକଠାରୁ ଜବତ ହୋଇଛି ଦେଶୀ ପିସ୍ତଲ, 2ଟି ଅଫୁଟା ଗୁଳି ଓ 5ଟି ଖୋଖା।
ଉପରକୁ ପ୍ରଥମେ ଫାୟାରିଂ ଷ୍ଟାର୍ଟ କରିଥିଲେ ତାଙ୍କର ପିସ୍ତଲରୁ। ଅନ୍ୟ ପୋଲିସମାନଙ୍କର ତାଙ୍କର ଯେଉଁ ଅଛି ଲାଇଫ୍କୁ ସେଭ୍ କରିବା ପାଇଁ ଆଇଆଇସି ତାଙ୍କର ସର୍ଭିସ ପିସ୍ତଲରୁ 2 ରାଉଣ୍ଡ କଣ୍ଟ୍ରୋଲ ରେଷ୍ଟ୍ରିକ୍ଟେଡ୍ ଫାୟାର କରିଥିଲେ, ଯାହାଫଳରେ କି ଦୀପକ ମଣ୍ଡଳଙ୍କର ଡାହାଣ ପଟ ଆଣ୍ଠୁ ତଳକୁ ଗୁଳି ବାଜିଥିଲା ଏବଂ ସେ ଇଞ୍ଜୁର୍ଡ ହୋଇଥିଲେ। ଏବଂ ଘଟଣାସ୍ଥଳରୁ ତାଙ୍କର 7.65 ଏମ୍ଏମ୍ର ଗୋଟେ ଦେଶୀ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍, 5 ରାଉଣ୍ଡ ଏମ୍ଟି କାର୍ଟ୍ରିଜ୍, ଯେଉଁଥିରେ କି ଆମର 3 ରାଉଣ୍ଡ ସେ ଫାୟାରିଂ କରିଥିଲେ ତାର ଖୋକା, ପୋଲିସ ଯେଉଁ 2 ରାଉଣ୍ଡ ଫାୟାରିଂ କରିଥିଲେ ତାଙ୍କର ଖୋକା ମଧ୍ୟ ସିଜ୍ କରାଯାଇଛି।
ଉତ୍ତରାଖଣ୍ଡର ଡେରାଡୁନ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ବାଦଲ ଫାଟିବା ଯୋଗୁଁ ଘଟିଛି ବ୍ୟାପକ କ୍ଷୟକ୍ଷତି। ନଦୀ ପ୍ରବାହିତ ହୋଇ ଭାସିଯାଇଛି ଘର, ରାସ୍ତା ଏବଂ ପୋଲ। ଏପର୍ଯ୍ୟନ୍ତ ଏହି ବିପର୍ଯ୍ୟୟରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଅଛନ୍ତି ନିଖୋଜ। ପ୍ରାୟ 900 ଜଣଙ୍କୁ ସୁରକ୍ଷିତ ଭାବରେ କରାଯାଇଛି ଉଦ୍ଧାର। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମିଛ କହିବାର ସବୁ ସୀମା ଟପିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ଅପରେସନ ସିନ୍ଦୁର ସମୟରୁ ସେ ଦାବି କରୁଛନ୍ତି ଯେ ସେ କରାଇଥିଲେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ବିରାମ। କିନ୍ତୁ ଏବେ ପାକିସ୍ତାନ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ସେଭଳି କିଛି ହୋଇନାହିଁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ପାକିସ୍ତାନ ସହିତ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଅସ୍ୱୀକାର କରିଥିଲା ପାକିସ୍ତାନ। ଯେତେବେଳେ ପାକିସ୍ତାନ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଭାରତ ସହିତ ତୃତୀୟ ପକ୍ଷର ମଧ୍ୟସ୍ଥତା ବିଷୟରେ ପଚାରିଥିଲା, ଯେପରି ଟ୍ରମ୍ପ ଦାବି କରିଛନ୍ତି, ସେତେବେଳେ ଏହାକୁ ଅସ୍ୱୀକାର କରିଥିଲେ ରୁବିଓ। ଭାରତ କହିଥିଲା ଯେ ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏବେ ପାକିସ୍ତାନ ମନ୍ତ୍ରୀ ସାକ୍ଷାତକାରରେ ନିଶ୍ଚିତ କରିଛନ୍ତି ଯେ ଭାରତ ଆମେରିକାର ମଧ୍ୟସ୍ଥତା ପ୍ରସ୍ତାବ ହୋଇଥିଲା ପ୍ରତ୍ୟାଖ୍ୟାନ। ଏଥର ବର୍ଷାରେ ଭିଜିପାରେ ଦଶହରା, କାରଣ ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ଆଉ ଏହା ଘନୀଭୂତ ହେବା ପାଇଁ ମଧ୍ୟ ଅନୁକୂଳ ରହିଛି ପାଗ। ଏହାଫଳରେ ଦଶହରାରେ ବର୍ଷା ହେବାର କରାଯାଉଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।